ତ ଷ୍ଟାର୍ଟ ହେଇଗଲା ୟୁଟ୍ୟୁବରେ ନୂଆ ଯାତ୍ରା। ତ ଆସ ମିଶିକି ଏନ୍ଜୟ କରିବା। କେତେ ମଜା ଲାଗେ ନା ଆଉ କାହା ଝଗଡ଼ାରେ ନିଜ ଓପିନିଅନ୍ ପକାଇବା ପାଇଁ, ସବୁ ଭ୍ୟୁଜ୍ ପାଇଁ।
जान दे देंगे इसके लिए।
ସୋ ରିସେଣ୍ଟଲି ଓଡ଼ିଆ ଭାଇନା ରୋଷ୍ଟ ଭିଡ଼ିଓ ବାହାର କଲେ ୟା ଉପରେ, ମିଷ୍ଟର ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ, ଯାହାର channel name exact copy paste ହେଲା ମୋ ଚ୍ୟାନେଲ୍ ନେମ୍, ବସ୍ ତାର ଦ୍ୟାଟ୍ରେ ଏ ନାହିଁ, ଯେଉଁଟାକି ଷ୍ଟାଣ୍ଡସ୍ ଫର୍ ଅସମନେସ୍। ଆକ୍ଚୁଆଲି ଦେଖିବାକୁ ଗଲେ ତା ଚ୍ୟାନେଲ୍ ନେମ୍ that Odia ଗାଏ ନୁହଁ, it's Odia ଗାଏ। ସୋ ପ୍ରୋବ୍ଲେମ୍ ଏଇଟା ହେଲା କି ଓଡ଼ିଆ ଭାଇନା ରୋଷ୍ଟ କଲା ୟାକୁ, ସୋ କଲ୍ଡ ମିଷ୍ଟର ଇଣ୍ଟେଲେକ୍ଚୁଆଲକୁ, କିନ୍ତୁ ଇନଷ୍ଟାଗ୍ରାମ ଡିଏମ୍ସରେ ଆସିକି ସେ ଯେଉଁ ଟ୍ୟୁସନ୍ ଛୁଆ, ଯେଉଁ ପିଲା, ଯେଉଁ କୁନ୍ଦୁରୁ ମୁନ୍ଦୁରୁ ନାହାନ୍ତି, ଆସିକି ମୋ ଡିଏମ୍ରେ ହଗୁଛନ୍ତି। ଲିଟରାଲି କାଲିଠୁ ମୋତେ 100 କି 200ଟା ମାନେ ସେମ୍ ମେସେଜ୍ ଆସିଯାଇଛି କି ମାନେ ମୋ ଉପରେ ରୋଷ୍ଟ ହେଇଛି। ଆବେ ତୁମ ସ୍କୁଲ ଖୋଲିଲାଣି, ଟ୍ୟୁସନ୍ ଫ୍ୟୁସନ୍ ଯାଅ, ଏଇଟା କ'ଣ କରୁଛ? ଆଉ ମମିର ଫୋନ୍ ଦେଇକି ଯିବ ଯେଉଁଥିରୁ ତୁମେ ମେସେଜ୍ କରୁଛ। ଭାଇ, ଏଇ ଜିନିଷଟା ଦେଖ ଆଉ ବୁଝିବାକୁ ଚେଷ୍ଟା କର।
ନାଁଟା ହିଁ କପି। ତମେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବ ଦ୍ୟାଟ୍ ଓଡ଼ିଆ ଗାଏ, ଗୋଟେ ଚ୍ୟାନେଲ୍ ଆସିବ 2017 ମସିହା ଚ୍ୟାନେଲ୍। ତାର ଇନଷ୍ଟାଗ୍ରାମ ବି ସେ ବହୁତ ପୁରୁଣା। ଯେତେବେଳେ ଏ ମହେଶଙ୍କୁ ଦେଖିଲେ ଦ୍ୟାଟ୍ ଓଡ଼ିଆ ଗାଏ ନାଁଟା ଟିକେ ଭଲ ଲାଗୁଛି, ଟୋଟାଲ ଦେଖା ଦେଖି କିଛି ନାହିଁ, ଆରେ ତା ନାଁଟା ବି ଦ୍ୟାଟ୍ ଓଡ଼ିଆ ଗାଏ, ଆମେ ବି ନାଁରେ ରଖିଦେବା।
ସୋ ମୁଁ ହେଲି 2017ରୁ ଭିଡ଼ିଓ ବନେଇ ଚାଲିଛି ଆଉ 4 ବର୍ଷ ପରେ ଇଏ ଆସିଛି ତୁମର ଲକଡାଉନ୍ କିଡ଼୍, ଲକଡାଉନ୍ ଆର ତ ଜନ୍ମ ହେଇଛି। ତ ମୋତେ ଆଉ ଆକୁ ମାନେ ତୁମେ ସମ୍ମାନ ଭାବନି ବେ, ମୋତେ କାହିଁ ମେସେଜ୍ କରୁଛ?
समझ रहे हो?
ସୋ ଆଜି ଏଇ ଭିଡ଼ିଓରେ ମୁଁ ତିନିଟା ଜିନିଷରେ ମୋ ଓପିନିଅନ୍ ଦେବି। ଫାର୍ଷ୍ଟ ହେଲା जो पेड प्रमोशन କଥା ଇଏ କହୁଛି, ଟ୍ରେଡିଂ ଆପ୍ ବଗେରା ବଗେରା। ସେକେଣ୍ଡ, ମିସଲିଡ଼ିଂ ଥମ୍ବନେଲ୍। ଥାର୍ଡ଼, जो ଫ୍ୟାମିଲି ବ୍ଲଗ୍ ଆଣ୍ଡ जो ଟ୍ରାଜେଡ଼ି କଥା ଇଏ ଉଠାଉଛି। ଏଇ ତିନିଟା ଜିନିଷ ଉପରେ ମୁଁ ମୋର ଓପିନିଅନ୍ ଦେବି। ଫାର୍ଷ୍ଟ ଆର ଭିଡ଼ିଓ ପ୍ଲେ କରୁ କରୁ ଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣ।
ମାନେ ଏପଟରେ ଗୋଟେ ସାଇଡରେ ସେ କହୁଛନ୍ତି କି ଆଚ୍ଛା ଦେଖ, ଟିକଟକରେ କୋଉ ଭଳିଆ କ୍ରିଞ୍ଜ ଭିଡିଓ ବନୁଛି।
ମାନେ ଇମୋସନାଲ ଗୀତ ବଜେଇ ମାନେ କ'ଣ ସିରିଏଲ୍ ବନେଇବୁ? ହାଁ, ମାନେ ଲୋକଙ୍କୁ ଇଏ କ'ଣ ଭାବିକି ରଖିଛି? ମାନେ ଇମୋସନାଲ ଗୀତ ବ୍ୟାକଗ୍ରାଉଣ୍ଡରେ ବଜେଇଦେବି ତ ଲୋକମାନେ ମାନେ ଇମୋସନାଲ ହେଇଯିବେ। ଆମ ମିଷ୍ଟର ଇଣ୍ଟେଲେକ୍ଚୁଆଲକୁ ଦରକାର ସିମ୍ପଥି, ପ୍ଲିଜ୍ ଯାଇକି କିଏ ଦିଅ। ସୋ ଫାର୍ଷ୍ଟ ପଏଣ୍ଟ ହେଲା ପେଡ୍ ପ୍ରମୋସନ୍ କରିବା ଟ୍ରେଡ଼ିଂ ଉପରେ। ସୋ ଟ୍ରେଡ଼ିଂ ମାନେ ଠିକ୍ ନା ଭୁଲ ପ୍ରମୋଟ୍ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ପେଡ୍ ପାର୍ଟକୁ ଆସୁଛି। ଫାର୍ଷ୍ଟ ତ ସ୍କ୍ରିପ୍ଟ ଲେଖିବ, ସୁଟ୍ କରିବ, ଭିଡ଼ିଓ ଏଡ଼ିଟ୍ କରିବ, ତୁମର ଏତେ ଟାଇମ୍ ଇନଭେଷ୍ଟ କରିବ, ତୁମକୁ ରିଟର୍ନ ସେ ତ ଦରକାର। ଏବେ ତୁମେ କହିବ କି ଭାଇ, ୟୁଟ୍ୟୁବରୁ ତ ତୁମ ଆଡ଼୍ସରୁ ରେଭିନ୍ୟୁ ଜେନେରେଟ୍ସ ହୁଏ। ଆଡ଼୍ସରୁ ଯେଉଁ ରେଭିନ୍ୟୁ ଜେନେରେଟ୍ ହୁଏ ନା, ବହୁତ ମାନେ ମୁଁ କହୁଛି ବହୁତ କମ୍ ଜେନେରେଟ୍ ହୁଏ। ମେନ୍ ରେଭିନ୍ୟୁ ସୋର୍ସ ହେଲା ପେଡ୍ ପ୍ରମୋସନ୍। ଯଦି ୟୁଟ୍ୟୁବର ପେଡ୍ ପ୍ରମୋସନ୍ ହିଁ କରିବନି ତ ଏତିକି ଟାଇମ୍ ଗୋଟେ ଜିନିଷରେ ଇନଭେଷ୍ଟ କରିକି ତାକୁ ରିଟର୍ଣ୍ଣସ୍ ତ କିଛି ମିଳିବନି ନା। ଚାଲ, ନେକ୍ସଟ ଆମେ ଆସିବା ଟ୍ରେଡ଼ିଂ ଆପ୍କୁ ପ୍ରମୋଟ୍ କରିବା କଥା କି ନାହିଁ। ଫାର୍ଷ୍ଟ ଅଫ୍ ଅଲ୍, ଟ୍ରେଡ଼ିଂ ହେଲା ଲିଗାଲ୍, ଇଣ୍ଡିଆରେ ଟ୍ରେଡ଼ିଂ ଲିଗାଲ୍। ଯେମିତି ବ୍ୟାଙ୍କସକୁ RBI handle କରେ, ସେମିତି ଟ୍ରେଡ଼ିଂ, ଟ୍ରେଡ୍ ୟା ଫିର୍ ଷ୍ଟକ୍ ମାର୍କେଟ ଯାହା ବି ଏକ୍ସଚେଞ୍ଜ ହୁଏ, ସେଇଟା ସେବି ଅଣ୍ଡରରେ ହୁଏ। ସୋ ଏଇଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଜିନିଷ ଯେଉଁଟାକି ଲିଗାଲି ଇଣ୍ଡିଆରେ ଚାଲିଛି। ଏବେ ରହିଲା କଥା ଛୋଟ ଛୁଆ ଟ୍ରେଡ଼ିଂ କେମିତି କରିବ, ତୁମେ କେମିତି ପ୍ରମୋଟ୍ କରିବ। ଫାର୍ଷ୍ଟ ଟ୍ରେଡ଼ିଂ କରିବା ପାଇଁ ତୁମକୁ 18 ବର୍ଷ ହେବା କଥା, ନହେଲେ ତୁମେ ଡିମାଟ୍ ୟା ଫିର୍ ଟ୍ରେଡ଼ିଂ ଆକାଉଣ୍ଟ ତୁମେ କରିପାରିବ ନାହିଁ। ସେଇଟା ଗୋଟେ କ୍ଲିୟର କରିଦେଉଛି। ଆଉ ତୁ ଯେଉଁ କହୁଛୁ ଛୁଆମାନଙ୍କ ଲସ୍ ହେଇଯିବ ମନି, ତୁମେ ଟ୍ରେଡ଼ିଂରେ ପକେଇବ, ଇଏ ହେଇଯିବ, ସିଏ ହେଇଯିବ, ଭାଇ ତୁ କାହିଁକି ସମସ୍ତଙ୍କ କଥା ବୁଝୁଛୁ? ଯିଏ ମାନେ ଟ୍ରେଡ୍ କରିବ ସିଏ ମାନେ ବୋକା ତ ନୁହଁ ନା, ମନ ଇଚ୍ଛା ପଇସା ଯେଉଁଥିରେ ବି ଯେଉଁ ଷ୍ଟକ୍ରେ ପକେଇଦେବ ୟା ଯେଉଁ ବି ଇଣ୍ଡେକ୍ସରେ ପକେଇଦେବ। ସମସ୍ତଙ୍କ ବ୍ରେନ୍ ଅଛି, ସମସ୍ତଙ୍କ ପାଇଁ ତୁ ଭାବନା। ଯେଉଁ ଫାର୍ଷ୍ଟ ପଏଣ୍ଟର କନକ୍ଲୁଜନ୍ ହେଲା, ପେଡ୍ ପ୍ରମୋସନ୍ ଏଇସବୁ ଆପ୍ର କରିବା କଥା କି ନାହିଁ? ଆବସଲ୍ୟୁଟଲି କରିବା କଥା ଭାଇ, ଟ୍ରେଡ୍ କର ଭାଇ, ଇଲିଗାଲ୍ ଜିନିଷ କ୍ରିପ୍ଟୋ ଛାଡ଼ିକି, କାରଣ କ୍ରିପ୍ଟୋ is ban. ତୁମେ ଯଦି ଷ୍ଟକ୍, ଡେରିଭେଟିଭ୍ସ ଏସବୁ କରୁଛ ତ କର। ସେକେଣ୍ଡ ଜିନିଷ ଯେଉଁଟା ଇଏ ଉଠେଇଛି, ଥମ୍ବନେଲ୍ରେ ମିସଲିଡ଼ିଂ ଜିନିଷ ଓଡ଼ିଆ ଭାଇନା ପକାଉଛି। ଫର୍ ମି ଏଇଟା ଭାଇ ପର୍ସନାଲ୍ ଚଏସ୍। ଦେଖ, ଗୋଟେ ୟୁଟ୍ୟୁବର ଅଛି, ୟୁଟ୍ୟୁବ୍ ଭିଡ଼ିଓର ତୁମେ କେଉଁମାନେ କ୍ଲିକ୍ କରିବେ ଯେଉଁଟାକୁ ଥମ୍ବନେଲ୍ ଟିକେ ଆଟ୍ରାକ୍ଟିଭ୍ ଥିବ, ଠିକ୍ ଅଛି। ସୋ ଏଇଟା ଇଣ୍ଡିଭିଜୁଆଲ୍ ଚଏସ୍ ୟାର, ଯିଏ ଯାହା ପକେଇ ପାରିଲା। ଏବେ ତୁ କହିବୁ କି ସେ କାହିଁକି ସେଇ ପର୍ଟିକୁଲାର ଆକ୍ଟରର ସେଇଟା ପକେଇଲା, ସେ କାହିଁକି ସେଇ ପର୍ଟିକୁଲାର। ଦେଖ, ମ୍ୟାକ୍ସିମମ୍ ଯେଉଁ ଲୋକ ଅଛନ୍ତି ନା, ସେ ଆକ୍ଟର ଫଟୋ ଦେଖିକି କ୍ଲିକ୍ କରନ୍ତିନି। ଯେଉଁମାନେ ରେଗୁଲାର ରିକରିଂ ସବସ୍କ୍ରାଇବର ଅଛନ୍ତି, ସେମାନେ କ୍ଲିକ୍ କରନ୍ତି, ନୋ ମ୍ୟାଟର what thumbnail ଯାହା ବି ଥାଉ।
ଯଦି ସବସ୍କ୍ରାଇବରକୁ ଲାଗିବ କି ଏ ସାମ୍ନା ଲୋକ ଓଡ଼ିଆ ଭାଇନା ମୋତେ ମିସଲିଡ୍ କରୁଛି, ମାନେ ଗୋଟେ ଥମ୍ବନେଲ୍ ପକେଇଛି, ତା ଭିତରେ କଣ୍ଟେଣ୍ଟ ଅଲଗା ଅଛି, ତ ସେଇଟା ସବସ୍କ୍ରାଇବର ଡିସାଇଡ଼୍ କରିବ ମୁଁ ତା ଭିଡ଼ିଓ ଦେଖିବି ନା ନାହିଁ। ତୁ କାହିଁ ଆସିକି ସେ ମଝିରେ ପଶୁଛୁ, ମୁଁ ବୁଝିପାରୁନି ଭାଇ। ତାପରେ ନେକ୍ସଟ ଥାର୍ଡ଼ ଜିନିଷ ଇଏ କହିଛି, ଓଡ଼ିଆ ଭାଇନା ଯେଉଁ ବ୍ଲଗ୍ ବନଉଛି, ତା ଦେହରେ ଫ୍ୟାମିଲି ମେମ୍ବର ଦେଖାଉଛି, ତାଙ୍କ ଟ୍ରାଜେଡ଼ି ଦେଖାଉଛି, ସେଥିରୁ ଭ୍ୟୁଜ୍ କମାଉଛି। ଭାଇ, ମୋତେ ଫାଷ୍ଟ ତୁ କହ, ବ୍ଲଗ୍ରେ ବ୍ଲଗ୍ ମାନେ କ'ଣ? ନିଜ ଆଗରେ କ୍ୟାମେରା ଥୋଇ ଦେଇକି 15 ସେକେଣ୍ଡ ବଡ଼ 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 କରିବାକୁ ବ୍ଲଗ୍ କହନ୍ତିନି ଭାଇ। ମୁଁ କ'ଣ ବୁଝେଇ? ଦେଖ, ତୋତେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଟିଭି ସିରିଏଲ୍ ବହୁତ ଗୁଡ଼ା କ୍ୟାରେକ୍ଟର ଥାଆନ୍ତି, ତାଙ୍କର ହ୍ୟାପି ପାର୍ଟ ବି ଦେଖାଯାଏ, ତାଙ୍କର ସ୍ୟାଡ଼୍ ବି ଦେଖାଯାଏ, ଟ୍ରାଜେଡ଼ି ବି ଦେଖାଯାଏ, ସବୁ ପ୍ରକାର ଜିନିଷ ସିରିଏଲ୍ ଦେଖାଯାଏ। ବ୍ଲଗ୍ ହେଲା ଏକ୍ଜାକ୍ଟଲି ସେମିତି। ତମେ ଜଣକୁ ଯଦି ଫଲୋ କରୁଛ, ସବସ୍କ୍ରାଇବର ଚାହିଁବେ କି ତା ଫ୍ୟାମିଲି ମେମ୍ବରଙ୍କ ବିଷୟରେ ଜାଣିବା ପାଇଁ, କ'ଣ ହେଲା ତାଙ୍କ ଘରେ, ଯଦି ଟ୍ରାଜେଡ଼ି ହେଲା ତ କ'ଣ ହେଲା, ଅପଡ଼େଟ୍ ଦିଅ। That's common. I don't know ତୁ କାହିଁକି ଜଜ୍ କରୁଛୁ କିଏ କାହିଁକି କ'ଣ ପ୍ରକାର ଭିଡ଼ିଓ ବନେଇଲା, ଇଏ କାହିଁ ସେ ଭିଡ଼ିଓ ବନେଇଲା, ଇଏ କାହିଁ ସେ ଭିଡ଼ିଓ। ଏତେ ପ୍ରୋବ୍ଲେମ୍ ଲାଇଫ୍ରେ ତୋର। ୟାର ଗୋଟେ ପ୍ୟାଟର୍ନ ମୁଁ ନୋଟିସ୍ କରିଛି, ଇଏ କିଛି ବି ଜିନିଷ କହିବ ନା, ନେଗେଟିଭ୍ ହିଁ କହୁଛି। ମୋତେ ମାନେ ଭଏସ୍ ଶୁଣିଲେ ମୋତେ ବହୁତ ନେଗେଟିଭ୍ ଭାଇବ୍ସ ଆସେ। I don't know why. ୟାର ମେନ୍ ଉଦ୍ଦେଶ୍ୟ, ଏସବୁ ଜିନିଷ କଣ୍ଟ୍ରୋଭର୍ସିରେ ପଶିବାର ରିଜନ୍ ଯାହା ବି ଅଛି, ମୁଁ କ୍ଲିୟର କରୁଛି। ଓଡ଼ିଆ ଭାଇନା, he has like lot of subscribers. ଇଏ ଦେଖିଲା, ଭାଇ, ଆକୁ ଯଦି ମୁଁ ଟାର୍ଗେଟ୍ କରିବି, ୟାର ବି ହେଟର୍ସ ଅଛନ୍ତି ନା, ତ ୟା ହେଟର୍ସ ମୋ ଫ୍ୟାନ୍ ହେଇଯିବେ, ସୋ that ମୁଁ ସେଠୁ କିଛି ନେଇ ଆସିବି। କୂଟନୀତି ଭାଇ ମୋତେ ବହୁତ। ମୁଁ ଜାଣିଛୁ, ଆ ଉପରେ ନା ରୋଷ୍ଟ ଭିଡ଼ିଓ ମୋତେ କିଏ କହିଲା ଆ ଉପରେ ରୋଷ୍ଟ ଭିଡ଼ିଓ ବନାଅ। ମୁଁ ଗୋଟେ ସିମ୍ପଲ୍ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଏଇଟା। ତାପରେ ବି ମୋତେ ରିକ୍ୱେଷ୍ଟ ଅଛି କି ଆ ଉପରେ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ମୋତେ ନା ଦେଖ, ରୋଷ୍ଟ ଭିଡ଼ିଓ ବନେଇବାକୁ ହେଲେ ନା ସେ ପର୍ଟିକୁଲାର ପର୍ସନ୍ ଉପରେ ମାନେ ତାର ଭିଡ଼ିଓ ଦେଖିବାକୁ ପଡ଼େ, ତାକୁ ଷ୍ଟଡ଼ି କରିବାକୁ ପଡ଼େ, ସ୍କ୍ରିପ୍ଟ ଲେଖିବାକୁ ପଡ଼େ। ମୋତେ ଆ ଭିଡ଼ିଓ ଦେଖିବାକୁ ଇଚ୍ଛା ହୁଏନି ଭାଇ, ଏତେ ଇରିଟେଟିଂ ଲାଗେ। ତ ସେଇଥିପାଇଁ ମୁଁ ଆ ଉପରେ ରୋଷ୍ଟ ଭିଡ଼ିଓ କେବେ ବନାଏନି କି ଆଗକୁ ବି କେବେ ବନେଇବି। ଏଇଟା ବାସ୍ ତ ଓପିନିଅନ୍ ଗୋଟେ ଥିଲା, ଯେଉଁଟାକି ଦବାରେ ହିଁ ଥିଲା, କାରଣ ମୋତେ ହିଁ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିକି ପିଲା ମୋ ଡିଏମ୍ସକୁ ଆସିକି କହୁଛନ୍ତି କି ମୁଁ ଦ୍ୟାଟ୍ ଓଡ଼ିଆ ଗାଏ, କାରଣ ସିମିଲାର ନା ଏ ଘୋଖିଆ ଚେଞ୍ଜ କରିଦେଇଛି, ମାନେ ସମାନ କରିଦେଇଛି। ଇଏ ଘୋଖିଆ ମାନେ ସବୁ ଭିଡ଼ିଓରେ ନିଜକୁ ସୁପିରିୟର ଦେଖିବାକୁ ଚେଷ୍ଟା କରେ। ଏମାନେ ତ କିଛି କରୁନଥିବେ, ଏମାନେ ଦାଦନ ଖଟୁଥିବେ, ଏମାନେ ପାଇପ୍ ଲାଇନ୍ କାମ କରୁଥିବେ। ଭାଇ, ସେମାନେ ଯେଉଁ ପାଇପ୍ ଲାଇନ୍ ଦାଦନ ଖଟୁଛନ୍ତି ନା, ସେମାନେ ତୋଠୁ ଫାର୍ ବେଟର୍ ଭାଇ, ଫାର୍ ବେଟର୍। ସୋ ଏଇ ଟପିକ୍ରେ ଯଦି ଫାଇନାଲ୍ ଓପିନିଅନ୍ ମୋତେ ପଚାରିବେ, ଦେଖ, ସିରିୟସଲି ମୋତେ ନା ଓଡ଼ିଆ ଭାଇନା ପସନ୍ଦ, ନା ମୋତେ ଇଏ ଘୋଖିଆ ପସନ୍ଦ। ମୋତେ ଏଇ ଦୁଇ ଜଣ କେହି ପସନ୍ଦ ଲାଗନ୍ତିନି। କିନ୍ତୁ ଯଦି ମୋତେ ଏମିତି କିଛି ଅପସନ୍ ଦିଆହେବ କି ଏଇ ଦୁଇଟା ଭିତରୁ ଜଣକୁ ଚୁଜ୍ କର, କାହା ସାଙ୍ଗେ କୋଲାବ୍ କରିବାର ଅଛି, ତ ମୁଁ ଅବଭିୟସଲି ଓଡ଼ିଆ ଭାଇନାକୁ ଚୁଜ୍ କରିବି, କାରଣ he is transparent. ଯାହା ମନରେ ଅଛି ସେ ପକିଦିଏ। ସୋ ଇନ୍ that we ମୋତେ ସେ ପସନ୍ଦ। ମିଷ୍ଟର ଇଣ୍ଟେଲେକ୍ଚୁଆଲ ଉପରେ ତ ମୁଁ ଫ୍ୟୁଚରରେ କେବେ ବି ଭିଡ଼ିଓ ରୋଷ୍ଟ ବନେଇବିନି, ମୁଁ ଏବେଠୁ କ୍ଲିୟର କରିଦେଉଛି। କିନ୍ତୁ ମୋତେ ଲାଗୁଛି ଆମ ଯେଉଁ ଓଡ଼ିଆ ଅଡ଼ିଏନ୍ସ ଯେଉଁ ଅଛନ୍ତି, ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମଠୁ ବେଟର୍ ରୋଷ୍ଟ କରିପାରିବେ। ତ ଯଦି ତୁମେ ରୋଷ୍ଟ କରିବାକୁ ଚାହୁଁଛ, କମେଣ୍ଟ ସେକ୍ସନ୍ ଖାଲି ଅଛି, ଯାଇକି କର। ହଁ, କେହି ମାନେ ଖରାପ ୱାର୍ଡ଼ ୟୁଜ୍ କରିବନି, ଶୋଧାଶୋଧି କରିବନି। ତାଇଲା ବି ଯାହା କରୁଛ କର। ଆଉ ଯେଉଁଟା ବେଷ୍ଟ ଲାଇନ୍ ଥିବ, ଯାହାର ବି ଥିବ, ମୁଁ ତାକୁ ସ୍କ୍ରିନ୍ ମାନେ ଇନଷ୍ଟାଗ୍ରାମରେ ସେୟାର କରିବି, ଠିକ୍ ଅଛି? ଆଉ ଏଇଟା ହେଲା ମୋ ଇନଷ୍ଟାଗ୍ରାମ। ଏବେ ଯାଏଁ ଯଦି ଫଲୋ କରିନ, ଇନଷ୍ଟାଗ୍ରାମରେ ଫଲୋ କର। So that's it for today's video. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ମୁଁ ଥିଲି ଚାର୍ଲି, ଆପଣ ଦେଖୁଥିଲେ ଦ୍ୟାଟ୍ ଓଡ଼ିଆ ଗାଏ ଓରିଜିନାଲ୍ ବାଲା। ହଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।